ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ନୂଆ ରଣନୀତି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିବ ବିଜେପି। ରଣନୀତିକୁ ନେଇ ମଧ୍ୟପ୍ରଦେଶ ବିଜେପିରେ କନ୍ଦଳ। ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶରେ ବିଜେପି ସରକାର ଥିବାବେଳେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେପଟେ ରାଜସ୍ଥାନ ଓ ଛତିଶଗଡ଼ ଉଭୟ ରାଜ୍ୟର ଶାସନରେ ଅଛି କଂଗ୍ରେସ। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। 2 ଦଶନ୍ଧି ପରେ ପ୍ରଥମ ଥର ଏହି ସବୁ ରାଜ୍ୟରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ମଇଦାନକୁ ଓହ୍ଲାଇବ। ତିନୋଟି ରାଜ୍ୟରୁ ଦୁଇଟିରେ କଂଗ୍ରେସ ସତ୍ତାରେ ଥିବାବେଳେ ମଧ୍ୟପ୍ରଦେଶରେ ବିଜେପି ସତ୍ତାରେ ଅଛି। ତଥାପି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଉଭୟ ଗାନ୍ଧୀ ପରିବାରର ବେଶ୍ ନିକଟତର। ତେଣୁ ବିଜେପି ଉଭୟ ରାଜ୍ୟର ଶାସନ ହାତେଇ ଗାନ୍ଧୀ ପରିବାରକୁ ଝଟକା ଦେବାକୁ ଚାହୁଁଛି। ସେପଟେ ତେଲେଙ୍ଗାନାରେ ବିଆର୍ଏସ୍ ଶାସନରେ ଥିବାବେଳେ ମୋଦିଙ୍କ ବିରୋଧରେ ତୃତୀୟ ସାମ୍ମୁଖ୍ୟ ଗଠନରେ ଲାଗିପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ ରାଜନୈତିକ ସ୍ଥିତିକୁ ପରଖିବା ପରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚେହେରା ନ ଦେବା ପାଇଁ ଯୋଜନା କରୁଛି ବିଜେପି।
ପାଞ୍ଚଟି ରାଜ୍ୟରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି ବିଜେପି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଦଳ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଉଛି। ତେବେ ନିର୍ବାଚନ ଜିତିବା ପରେ ସଂସଦୀୟ ଦଳ ବୈଠକ ଓ ବିଧାୟକଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବ ଦଳ।
ହେଲେ ଏଭଳି ରଣନୀତିକୁ ନେଇ ବିଜେପିରେ କନ୍ଦଳର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ବିଜେପି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି। ଏଥିରେ ବହୁ ହେଭିୱେଟ୍ ନେତା ରହିଥିବା ବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ନାହିଁ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାତ ସାଂସଦଙ୍କୁ ପ୍ରାର୍ଥୀ ଭାବେ ବଛାଯାଇଛି। ହେଲେ ଶିବରାଜ ସିଂ ଚୌହାନଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ମିଳିନାହିଁ। ଏହାକୁ ନେଇ ଦଳରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। 64 ବର୍ଷୀୟ ଶିବରାଜ ସିଂ ଚୌହାନ 2005ରେ ଅନେକ କସରତ କରି ମୁଖ୍ୟମନ୍ତ୍ରୀ ଆସନ ହାସଲ କରିଥିଲେ। 2008ରେ ଶିବରାଜଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ମଧ୍ୟପ୍ରଦେଶରେ ବିଜେପି ସତ୍ତାକୁ ଆସିଥିଲା। ପରେ 2018ରେ ଦଳର ପରାଜୟ ଚୌହାନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲା। ହେଲେ 2020ରେ ପୁଣି ବାଜି ମାରି ସତ୍ତାକୁ ଫେରିଥିଲେ।
इस बार बिकाऊ माल को टिकट नहीं मिलेगा, टिकाऊ माल को मिलेगा।
क्या व्यापम घोटाला कांग्रेस के मुद्दों में शामिल होगा?
100%, 100%।
जो राम
और जो व्यापम के घोटाले में बहुत सारे प्रकरण अभी भी पेंडिंग है, उनके चार्जशीट नहीं हुई है, उसके अंदर भी हम लोग सूक्ष्म जांच कराएंगे।
ରାଜସ୍ଥାନ ଓ ଛତିଶଗଡ଼ରେ ବି ସମାନ ଫର୍ମୁଲାରେ ନିର୍ବାଚନ ଲଢ଼ିବ ବିଜେପି। ରାଜସ୍ଥାନରେ ବସୁନ୍ଧରା ରାଜେ, ଅର୍ଜୁନ ରାମ ମେଘୱାଲ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଓମ୍ ମାଥୁର ନିଜକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ବଡ଼ ଦାବିଦାର ଭାବେ ଚିତ୍ରଣ କରୁଛନ୍ତି। ହେଲେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ଏଭଳି ସ୍ଥିତିରେ ରାଜସ୍ଥାନରେ କଂଗ୍ରେସର ଅଶୋକ ଗେହଲଟ ସରକାରଙ୍କୁ ମାତ୍ ଦେବାରେ ବିଜେପି ସଫଳ ହେବ କି ନାହିଁ, ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ।
पहली बात यह है कि जो लगातार केंद्रीय मंत्री बने हुए थे, सांसद बने हुए थे, उनको यदि विधानसभा में उतारा जा रहा है, इसका मतलब ये है कि मध्य प्रदेश में भारतीय जनता पार्टी हारने वाली है। और इस भय से अपने बड़े बड़े योद्धाओं को उतार रहे हैं, लेकिन आप सब समझ रहे हैं कि स्थिति क्या है।
देखिए, केंद्रीय मंत्री को नहीं उतार रही है भारतीय जनता पार्टी, अपने कार्यकर्ताओं को उतार रही है। अपने कार्यकर्ता का जहां जैसा उपयोग है उस दृष्टिकोण से उपयोग करना, मुझे लगता है कि इसमें कांग्रेस पार्टी को पेट में क्यों दर्द हो रहा है, इसका कोई कारण मुझे समझ में नहीं आता।
ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ମଇଦାନକୁ ଓହ୍ଲାଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମଧ୍ୟପ୍ରଦେଶ, ପରେ ରାଜସ୍ଥାନ ଏବଂ ଏବେ ଗୁଜରାଟରେ ମାରାଥନ ରାଲି ଓ ଜନସଭାର ଆୟୋଜନ କରୁଛନ୍ତି। ତେବେ କେବଳ ମୋଦି ହାୱାରେ ନିର୍ବାଚନ ଜିତିବାରେ କେତେ ସହାୟକ ହେବ, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। Bureau report, Kanak news.